ପୂର୍ବରୁ ସ୍କୁଲ ସିଲାବସ୍ 30% କମିସାରିଛି, ତେଣୁ ଛାତ୍ରଛାତ୍ରୀଙ୍କ ସିଲାବସ୍ ଆଉ କମିବ ନାହିଁ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଛନ୍ତି। ବର୍ତ୍ତମାନ ପିଲାମାନଙ୍କ କୋଭିଡ ଟେଷ୍ଟ ହେବା ନିଷ୍ପତ୍ତି ହୋଇନି। ସ୍ୱାସ୍ଥ୍ୟ ବିଭାଗ କହିଲେ ଏହା କରାଯିବ। ଗୋଟିଏ ସେକ୍ସନରେ 20ରୁ 27 ଜଣ ପିଲା ପଢ଼ିବେ। ଅଧିକ ପିଲା ଯଦି ରହିବେ ତାହେଲେ ଅଧିକା ସେକ୍ସନ କରାଯିବ। ସାନିଟାଇଜେସନ ଏବଂ ପିଲାଙ୍କ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦିଆଯାଉଛି। ଗତକାଲି ଡିଇଓମାନଙ୍କ ସହିତ ସ୍ୱତନ୍ତ୍ର ସଚିବ ବୈଠକ କରିଥିଲେ। ପ୍ରତି ଜିଲ୍ଲାକୁ ନୋଡାଲ ଅଫିସର ଯାଇଛନ୍ତି। 15ରୁ 17 ଜିଲ୍ଲାର ଜିଲ୍ଲାପାଳ ଓ ଡିଓଙ୍କ ସହିତ ମିଳିତ ବୈଠକ ମଧ୍ୟ ସରିଛି। ସେମାନେ ଜିଲ୍ଲାପାଳ ଓ ଡିଓଙ୍କ ସହିତ ସମନ୍ୱୟ ରକ୍ଷା କରି କାମ କରିବେ। ଶିକ୍ଷକ ଆବଶ୍ୟକତା ଥିଲେ ପୂରଣ କରିବାକୁ ଡିଇଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, କାରଣ ପ୍ରଥମରୁ ନବମ ଶ୍ରେଣୀ ଯାଏ କ୍ଲାସ୍ ହେଉନି। ପୂଜା ପର୍ବ ଦିନ ତ ଛୁଟି ବି ରହୁଛି। ତେଣୁ ରବିବାର ନ ପଢ଼େଇଲେ ପାଠପଢ଼ା 100 ଦିନ ହେବନି ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଛନ୍ତି। ସେପଟେ ଶିକ୍ଷକ ସଂଗଠନ ଓ ଓଷ୍ଟା ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଥିବା ବେଳେ ରବିବାର ପାଠପଢ଼ାକୁ କିନ୍ତୁ ବିରୋଧ କରାଯାଇଛି। ଏହାଦ୍ୱାରା ଶିକ୍ଷକ ଓ ପିଲାଙ୍କ ଉପରେ ଅଧିକ ଚାପ ପଡ଼ିବ। ତେଣୁ ଏହା ଉପରେ ପୁନଃ ନିଷ୍ପତ୍ତି କରିବା ପାଇଁ ବା ପୁନଃ ଆର ବିଚାର କରିବା ପାଇଁ ସଂଘ ଦାବି କରିଛି।
ସିଲାବସ୍ 30% କମିସାରିଛି ନିଶ୍ଚିତ ଭାବରେ, 70% ଆଉ ସିଲାବସ୍ କମିବାର ସେପରି ଭାବରେ କିଛି ଆବଶ୍ୟକତା ବା ସେପରି ବିଚାର କିଛି ନାହିଁ। ତ ଏପ୍ରିଲ 26 ତାରିଖ ପର୍ଯ୍ୟନ୍ତ କରିବା। ମେ 3ରେ ଯେହେତୁ ସ୍କୁଲ ପରୀକ୍ଷା ଆରମ୍ଭ ହେବ, ତେଣୁ ଆମେ ଯଦି ରବିବାର ଗୁଡ଼ିକ ଯଦି ଆମେ ଭିତରେ ନ ନେଉଛେ, ତାହେଲେ ଆଉ 100 ଦିନ ଆମ ପାଖେ ନାହିଁ। ପିଲାମାନଙ୍କ ପାଖରେ ମଧ୍ୟ 100 ଦିନ ସଫିସିଏଣ୍ଟ ହେଉନାହିଁ ବୋଲି ପିଲାମାନଙ୍କ ଭିତରେ ମଧ୍ୟ ଇଏ ମନ ଭିତରେ କେଉଁଠି ନା କେଉଁଠି ଟିକେ ଦୁଃଖ ରହୁଛି। ଏକଥା ମଧ୍ୟ ଆମେ ଜାଣୁଛୁ।
ଆମେ ଯଦି ପ୍ରତ୍ୟେକ ବିଦ୍ୟାଳୟରେ 20ରୁ 25 ଜଣ ପିଲାମାନଙ୍କୁ ନେଇକରି ଗୋଟିଏ ଗୋଟିଏ ଶ୍ରେଣୀ ବା ଗୋଟିଏ ଗୋଟିଏ ସେକ୍ସନ୍ କରିବା, ତାହେଲେ ଅଧିକ ଗୁଡ଼ିଏ ସେକ୍ସନ୍ ହେବ ଏବଂ ସେଠି ପାଠ ପଢ଼ିବା ପାଇଁ ଶିକ୍ଷକଙ୍କର ଅଭାବ କାରଣଟି ମଧ୍ୟ ଦର୍ଶାଇଥିଲୁ। ଆଜି ଯାହା ହଉ, ମୁଁ ଧନ୍ୟବାଦ ଦେବି ଓଡ଼ିଶା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମାନ୍ୟବର ମନ୍ତ୍ରୀ ଏବଂ ଆମର ପ୍ରିନ୍ସିପାଲ ସେକ୍ରେଟାରୀ ମହୋଦୟଙ୍କୁ, ଯେଉଁମାନେ ଆଜି ନିଷ୍ପତ୍ତି କରିଛନ୍ତି ଏବଂ ଡିଓମାନଙ୍କୁ ଜଣାଇ ସାରିଛନ୍ତି ଯେଉଁଠି ଆବଶ୍ୟକ ସେଠି ଶିକ୍ଷକ ନିଯୁକ୍ତି କରିବା ପାଇଁ।